ଆଧୁନିକତାର ପ୍ରଭାବରେ ଧୀରେ ଧୀରେ ହଜିଯିବାକୁ ବସିଛି ପାଲା ସଂସ୍କୃତି। ଟିଭି, ଇଣ୍ଟରନେଟ୍ର ପ୍ରଭାବରେ ପାଲା ସଂସ୍କୃତି ହଜିଯିବାକୁ ବସିଥିବା ବେଳେ ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇରେ ପାଲା ସଂସ୍କୃତିକୁ ବଞ୍ଚେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରତିବର୍ଷ ମା ଗଜଲକ୍ଷ୍ମୀ ପୂଜା ଅବସରରେ ସ୍ଥାନୀୟ ଅଞ୍ଚଳରେ ରାଜ୍ୟସ୍ତରୀୟ ମୁକ୍ତ ପାଲା ମଣ୍ଡପରେ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ପାଲା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଗ୍ରାମବାସୀଙ୍କ ମଧ୍ୟରେ ବିଶେଷ ଆଗ୍ରହ ମଧ୍ୟ ରହିଛି। ପାଲା ସଂସ୍କୃତିକୁ ବଞ୍ଚାଇବା ପାଇଁ ଗ୍ରାମବାସୀଙ୍କ ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ବିଞ୍ଝାରପୁର ବ୍ଲକ ଅରେଇ ଗାଁରେ ଆୟୋଜିତ ହୋଇଛି ଅଷ୍ଟମ ବାର୍ଷିକ ରାଜ୍ୟସ୍ତରୀୟ ପାଲା ମହୋତ୍ସବ। ରାଜ୍ୟରେ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଛି। ପାଲା ସଂସ୍କୃତିକୁ ବଞ୍ଚାଇବାକୁ ସ୍ଥାନୀୟ ଗ୍ରାମବାସୀ ପ୍ରତିବର୍ଷ ଏହି ପାଲା ମହୋତ୍ସବ ଆୟୋଜନ କରିଆସୁଛନ୍ତି। ଚଳିତ ବର୍ଷ ଏହି ମହୋତ୍ସବ 6 ଦିନ ଧରି ଅନୁଷ୍ଠିତ ହୋଇଥିଲା, ଯେଉଁ ପାଲାକୁ ଦେଖିବାକୁ ଆଖପାଖ ଅଞ୍ଚଳର ତଥା ଅନେକ ଜିଲ୍ଲାର ଦର୍ଶକଙ୍କ ଭିଡ଼ ହୋଇଛି। ପାଲା ମାଧ୍ୟମରେ ଆଧ୍ୟାତ୍ମିକ ନୀତି କଥା ବି ପଥଗାମୀ ସମାଜକୁ ସତ୍ୟ ଓ ଆଧ୍ୟାତ୍ମିକ ମାର୍ଗ ଓ କଳା ସଂସ୍କୃତି ପ୍ରତି ଯୁବପିଢ଼ିମାନେ ଆକର୍ଷିତ ହେବା ପାଇଁ ପ୍ରେରଣା ଦେଇଥାଏ। ମହୋତ୍ସବର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ରାଜକିଶୋର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଶୁଭ୍ରାଂଶୁ ରାୟ।
ମୁଁ ଡାକ୍ତର ରାଜକିଶୋର ପଣ୍ଡା। ଦେଖନ୍ତୁ, ଅରେଇର ପାଲା ଯେଉଁ ସଂଗଠନ ରହିଛି, ଇଏ ଦୀର୍ଘ 8 ବର୍ଷର ସଂଗଠନ। 8 ବର୍ଷ ଧରି ଏମାନେ ଚଲେଇ ଆସିଛନ୍ତି ଏବଂ ଏଇଟା ଏତେ ଷ୍ଟ୍ରଙ୍ଗ ୟାଙ୍କର କାର୍ଯ୍ୟଶୈଳୀ ଏବଂ ଏମାନଙ୍କର ସଂଗଠନ କ୍ଷମତା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହଜାର ହଜାର ଦର୍ଶକ ଏଠି ଏ ପାଲାକୁ ଉପଭୋଗ କରିବା ପାଇଁ ଏତେ ରାତିରେ ସେମାନେ ଅପେକ୍ଷା କରିଛନ୍ତି। ଏଇଟା କମ୍ ବଡ଼ କଥା ନୁହେଁ। ଏ ଆୟୋଜନଟା ବହୁତ ସୁନ୍ଦର ଆୟୋଜନ ହେଇଛି। ଏ ଆୟୋଜନ ଏମିତି ଭାବରେ ଚାଲିଥାଉ। ଆମର ପାଲା ଯେଉଁ ସଂସ୍କୃତି ଡୁବିଯିବା ସମୟରେ ଯେଉଁ ବର୍ତ୍ତମାନ ସ୍ତ୍ରୀ ବା ନାରୀ ଗାୟିକାମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି, ଏଇଟା ବହୁତ ସୁନ୍ଦର କଥା, ବହୁତ ଭଲ କଥା। ନାରୀ ଗାୟିକାମାନଙ୍କର ଆବିର୍ଭାବ ଏ ପାଲା କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରୁଛି। ଅନେକ ପାଲା ଗାୟକ ଗାୟିକା ଏବେ ବି ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଇଏ ପାଲା କାର୍ଯ୍ୟକ୍ରମ ଭିତରେ ଯଦି ନାଟକ ଶୈଳୀରେ ପାଲା ପରିବେଷଣ କରାଯାଇ ପାରନ୍ତା, ତାହେଲେ ଏ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହୁଅନ୍ତା। ଏ କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଉଛି ଏବଂ ସଂଗଠକମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ସେମାନେ ଏଭଳି ସୁନ୍ଦର ଆୟୋଜନ କରିପାରିଛନ୍ତି।
ମୁଁ ଶୁଭ୍ରାଂଶୁ ରାୟ, ଆଡ଼ଭୋକେଟ୍, ଯାଜପୁର ଟାଉନର। ଆଉ ପାଲା ସତରେ ଯେଉଁ ପ୍ରଶ୍ନ, ବଡ଼ ପ୍ରଶ୍ନ ଅଛି, ପାଲା ବୁଡ଼ିବାକୁ ଯେତେବେଳେ ଯାଉଛି, ପାଲାକୁ ବର୍ତ୍ତମାନ ଆମେ କେବଳ ପ୍ରାୟତଃ ଟିଭି ପର୍ଦ୍ଦାରେ ପାଉଛନ୍ତି। କିନ୍ତୁ ମାନେ ଏଇଟା ମୁଁ ଅଭିଭୂତ ହେଉଛି, ଏଇ ଯେଉଁ ଅରେଇ ମାଟି ଏ ବାର୍ତ୍ତା ଦେଉଛି ଓଡ଼ିଶାକୁ କ'ଣ, ସାରା ଭାରତକୁ ବି ଦେଉଛି ଯେ ଏତେ ବର୍ତ୍ତମାନ ଅନ୍ୟାନ୍ୟ ସବୁ ମାଧ୍ୟମ ଥିଲା ଭିତରେ ମଧ୍ୟ ପାଲା ଆକର୍ଷିତ କରୁଛି। ମୋବାଇଲ ନାମକ ଯେଉଁ ଆକର୍ଷଣ ବା ଯେଉଁ ରାକ୍ଷସକୁ ଛାଡ଼ି ଆସିକି ଏଠି ହେଉଛନ୍ତି, ଏଇଟା ମାନେ ଆଗକୁ ଏ ସୂଚନା ଦେଉଛି ଯେ ପାଲାର ଭବିଷ୍ୟତ ବହୁତ ଉଜ୍ଜଳ। ପାଲା କେବେ ବି ବୁଡ଼ିବନି, ପାଲା କେବେ ନାହିଁ। ଏବଂ ଏଇଠୁ ବାର୍ତ୍ତା ଯାଉ ସାରା ଓଡ଼ିଶାକୁ, ସାରା ଭାରତକୁ ଏବଂ ବାହାରକୁ ମଧ୍ୟ ବି ଯାଉ ଯେ ପାଲାର ଭବିଷ୍ୟତ ଖୁବ୍ ଉଜ୍ଜଳ। ପାଲା ମାଧ୍ୟମରେ ସାହିତ୍ୟ ସଂସ୍କୃତି ବଞ୍ଚି ରହିବ।
ପାଲାରୁ କ'ଣ କ'ଣ ଶିଖିବାକୁ ମିଳିଥାଏ?
ହଁ, ପାଲା ତ ଅନ୍ତତଃ ସମାଜର କଥା କହୁଛି, ପାଲା ସାହିତ୍ୟ କହୁଛି, ମଣିଷର ଭାଷାକୁ ପାଲା ପ୍ରକାଶ କରୁଛି, ପାଲା ଏଇ ବାର୍ତ୍ତା ଦେଉଛି।
ମୋ ନାଁ ଅଙ୍କନ ରାଜନନ୍ଦନ ପରିଡ଼ା, ଏ ପାଲା ମହୋତ୍ସବର ପରିଚାଳକ, ଆୟୋଜକ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଏ ମହୋତ୍ସବ ପାଳନ କରାଯାଇଛି। ଏହା ଅଷ୍ଟମ ବାର୍ଷିକ ପାଲା ମହୋତ୍ସବ, ଯାହାକି ସାରା ଓଡ଼ିଶାରେ ଆଜି ପରିଚିତ ହୋଇପାରିଛି। ଆମେ ପାଲା କଳା ସଂସ୍କୃତିକୁ ବଞ୍ଚାଇ ରଖିବାରେ ଏ ଅରେଇ ଗ୍ରାମବାସୀ ସଫଳ ହୋଇଛନ୍ତି। ଆମର ଏଠି ଗୋଟିଏ ପାଲା ଅନୁଷ୍ଠାନ ନାହିଁ, ଆମେ ଗ୍ରାମରେ ଏକାଧିକ ପାଲା ଅନୁଷ୍ଠାନ ବର୍ଷ ସାରା ହୁଏ। ତେଣୁ ଏଥିରୁ ଅନୁମାନ କରାଯାଉଛି କି ଗ୍ରାମବାସୀଙ୍କର ପାଲା ପ୍ରତି କେତେ ଦୁର୍ବଳତା ଅଛି ଏବଂ ଏହାକୁ ସଫଳ ଭାବେ ଆୟୋଜନ କରିପାରୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ପ୍ରାୟତଃ 8ଟି ଗାୟକ ଏବଂ ଗାୟିକାଙ୍କୁ ଆମେ ବାଛିକି ଆଣିଥିଲୁ ଏ ପାଲା ମହୋତ୍ସବରେ। 4 ଜଣ ଗାୟକ, 4 ଜଣ ଗାୟିକା। ଗାୟକଙ୍କ ମଧ୍ୟରେ ଏଥର ଅଂଶଗ୍ରହଣ କରିଥିଲେ ଶରତ କୁମାର ଦଳେଇ, ଦୁର୍ଯ୍ୟୋଧନ ନାୟକ, ଦୁଷ୍ମନ୍ତ ବେହେରା ଏବଂ ଗାୟିକାମାନଙ୍କ ମଧ୍ୟରେ ଅଂଶଗ୍ରହଣ କରିଛନ୍ତି ଉର୍ମିଳା ସାହୁ, ନମିତା ଦାସ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଏବଂ ଅସୀମା ରାଣୀ ବରାଳ। ଆଜି ଦିବସ ଏଥିରେ ଆଜି 2 ଜଣ ଯେଉଁ ଗାୟିକା ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସିଏ ହେଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଏବଂ ଅସୀମା ବରାଳ। ତାଙ୍କ ମଧ୍ୟରେ ଆଜି ନିର୍ଣ୍ଣାୟକ ପାଲା ପରିବେଷଣ କରାଯିବ। ଧନ୍ୟବାଦ।
ଓଡ଼ିଶାର ଅନନ୍ୟ ଲୋକକଳା ପାଲାକୁ ଉଜ୍ଜୀବିତ କରି ଆସୁଥିବା ଗ୍ରାମର ସମସ୍ତ ଆଧ୍ୟାତ୍ମିକ ଜ୍ଞାନୀଗୁଣୀ ଗୁରୁଜନମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିସହ ମଞ୍ଚରେ ପାଲା ପ୍ରତିଯୋଗିତାର ବିଜେତାଙ୍କ ସମେତ ବହୁ ଜ୍ଞାନୀ ଗୁଣୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅରେଇରେ ଦୀର୍ଘ 76 ବର୍ଷ ଧରି ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଏଠାରେ ପାଲା ସହିତ ଅନ୍ୟ ଲୋକକଳା ପରିବେଷିତ ହୋଇଆସୁଛି। ଗ୍ରାମବାସୀଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରାଯାଇଛି। ପ୍ରତିବର୍ଷ ଏହି ପାଲା ମହୋତ୍ସବକୁ ସମସ୍ତଙ୍କ ଅପେକ୍ଷା ରହିଥାଏ। ତେବେ ଅରେଇରେ ଆୟୋଜକମାନଙ୍କ ଦ୍ୱାରା ଆୟୋଜିତ ହେଉଥିବା ଏଭଳି ଅନନ୍ୟ କାର୍ଯ୍ୟକ୍ରମ ଯଦି ରାଜ୍ୟର ଅନ୍ୟ ସ୍ଥାନରେ ହୋଇପାରନ୍ତା, ତାହେଲେ ଆଧୁନିକତାର ପ୍ରଭାବରେ ଲୋପ ପାଇବାକୁ ବସିଥିବା ଲୋକ ସଂସ୍କୃତି ଏବଂ ପରମ୍ପରା ଆଗକୁ ବଢ଼ିପାରନ୍ତା।